ପୁଅକୁ ଦୁଇ ଜଣ ତାକୁ ଡାକିକିନା ମଦ ପିଆଇକିରି ତାକୁ ସେ ଯାଇଥିଲା ଝାଡ଼ା। ସେ ସେଇ ବାଟରେ ଜଣ ଘର ପାଖରେ ସେ ପିଉଥିଲେ ଦୁଇ ଜଣ। ସେ ତାକୁ ଡାକିଲେ, କହିଲେ ପୁଅରେ ଆଇଲୁ।
ଜଣେ କିଏ ଚିହ୍ନିଛ? ତାଙ୍କ ନାଁ କ'ଣ?
ଜଣଙ୍କ ନାଁ ହେଉଛି କୁନା ଦାସ, ଆଉ ଜଣଙ୍କ ନାଁ ମାନୁରୀ ସାମନ୍ତରାୟ। ସେ ଡାକିଲେ ତାକୁ, ସେ ଗଲା। ଗଲା ଯଦି ତାକୁ ସେ ଘର ଭିତରେ ପୂରେଇ ଦେଲେ। ପୂରେଇକିରି ତାଲା ପକେଇଦେଲେ। କହିଲେ ହେଉଛି ତୁ ଏଇଠି ବସ୍। ସେ କହିଲା କାହିଁକି ବସିବି? ନା ତୁ ବସ୍, ମଦ ପିଇବୁ। ନା ମୋତେ କ'ଣ ଜିନିଷ ଦଉନା, ଡାକିଲ ମୋତେ ଜିନିଷ ଦିଅ। ନା ଜିନିଷ କ'ଣ, ମଦ ପିଇବୁ। ମୁଁ ନ ପିଇବା, ସେ ନ ପିଇବାରୁ ତାକୁ ଜୋର ଜବରଦସ୍ତ ତାକୁ ମାରି।
ଦିନର ଘଟଣା, କେତେ ଦିନର ଘଟଣା ଆପଣ?
ମୁଁ ତ ଆଜ୍ଞା ମୁଁ ଆଜି ଜାଣିଲି, ମୋବାଇଲ ଦେଖିବାରୁ ମୁଁ ଆଜି ଜାଣିଲି ସେ ଭାଇରାଲ ହେଇଛି। ମୁଁ ଜାଣିନଥିଲି, ମୁଁ ଆଜି ଦେଖିବାରୁ। ସିଏ ପୁଅ କହିବା କଥା ଯେ ଇଏ ହେଇଗଲାଣି 15-20 ଦିନର ଘଟଣା, ମୁଁ ଆଜ୍ଞା ଜାଣିନି।
ଆଇଆଇସି ଏତଲା ଦେଲେ, କ'ଣ କହିଲେ ଥାନାରେ, କ'ଣ କହିଲେ?
ଆଇଆଇସି କହିଲେ ଇଏ ମିଛ କେସ୍, କହିଲେ ମିଛରେ କହୁଛ। ଯୋଉ ଘଣ୍ଟାଏ ଆମକୁ ଠିଆ କଲେ, ଚେୟାର ନାହିଁ ନା କିଛି ନାହିଁ।
ଭିଜୁଆଲ ଦେଖେଇଲେ ଆପଣ?
ଆଜ୍ଞା।
ଯୋଉ ଭିଜୁଆଲ ହେଇଥିଲା?
ସେ ଭିଡ଼ିଓ ଯୋଉ ହେଇଥିଲା ତାକୁ ଦେଖେଇଲି। ସିଏ କହିଲେ ହେଉଛି ଇଏ ମିଛ କେସ୍। ତାକୁ ଦେଖିକିରି ବି ଆଉ କିଛି କହିବାର ନାହିଁ, ପଳେଇଲେ।
ଆପଣ ପୁଅ କ'ଣ ସେ ମାରିଛନ୍ତି?
ଏତଲା ରଖିଛନ୍ତି।
ଆପଣ ପୁଅ କ'ଣ ସେ ମାରିଛନ୍ତି?
ଆଜ୍ଞା।
ହଁ, ସେଠୁ ତାପରେ ଆଉ କ'ଣ ଧମକ ଫମକ କ'ଣ?
ଧମକ ଦେଇଛନ୍ତି ଯେ ଘରେ ଯଦି କହୁ ତତେ ଆମେ ମାରିଦେବୁ। ପୁଅକୁ।
କେତେ ବୟସ ଆପଣଙ୍କ ପୁଅ?
ମୋ ପୁଅକୁ ସାର୍ 12 ବର୍ଷ।
କ'ଣ ଚାହୁଁଛନ୍ତି ଏବେ, କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।